ମନ୍ତ୍ରୀ ଓ ବିଧାୟକ ଶିଳାନ୍ୟାସ କରିବା 2 ବର୍ଷ ପୂର୍ଣ୍ଣ ହେବା ପରେ ବି ସମ୍ପୃକ୍ତ ଠିକାଦାର କିଛି ଯନ୍ତ୍ରପାତି ସହ କାର୍ଯ୍ୟ କରୁଥିବା ଦେଖାଯାଉଛି। ହେଲେ ଆଜି ସୁଦ୍ଧା ଗୋଟିଏ ବି ପିଲାର ବା ଖୁଣ୍ଟ ଛିଡ଼ା ନହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟାଙ୍ଗୀ ସାଲେପୁର ଅଞ୍ଚଳର ଜୀବନରେଖା ବୋଲାଉଥିବା ଟାଙ୍ଗୀ ଭଟିମୁଣ୍ଡା ରାସ୍ତାର ଟିକରା ନିକଟସ୍ଥ ମେଣ୍ଢାଖାଇ ସେତୁର ଏପରି ଅବସ୍ଥା ସଂକ୍ରାନ୍ତରେ ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ହେଁ ସମ୍ପୃକ୍ତ ବିଭାଗ ନିଦାବିଷ୍ଣୁ ପାଲଟିଛି। ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ସେ ସ୍ଥାନୀୟ ବିଧାୟକଙ୍କ ଅପାରଗତା ଏଭଳି ପରିସ୍ଥିତି ପାଇଁ ଦାୟୀ ବୋଲି କହିଛନ୍ତି।
ଆମ ଟାଙ୍ଗୀ ସାଲେପୁରର ଲାଇଫ୍ ଲାଇନ୍ ଟାଙ୍ଗୀ ଟୁ ଭଟିମୁଣ୍ଡା, ଏପଟେ 16 ନମ୍ବର ଜାତୀୟ ରାଜପଥରୁ ଏପଟେ କଟକ ଚାନ୍ଦବାଲି ରୋଡ଼କୁ ଯେଉଁ ଯୋଡ଼ୁଛି ଯେଉଁ ରାସ୍ତା, ତା ମଧ୍ୟରେ ରହିଛି ମେଣ୍ଢାଖାଇ ସେତୁ। ଏ ମେଣ୍ଢାଖାଇ ସେତୁର ଅତି ଜରୁରୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଏ ମେଣ୍ଢାଖାଇ ସେତୁର ଯେତେବେଳେ ବର୍ଷା ମାସ ଆସିଯିବ, ଜୁନ୍, ଜୁଲାଇ, ଅଗଷ୍ଟ ବେଳକୁ ଆ ଉପରେ 8 ଫୁଟର ପାଣି ଚାଲେ। ଯେତେବେଳେ 8 ଫୁଟର ପାଣି ଚାଲେ, ସେ ପୁରା ସେ ଏରିଆ କଟଅଫ୍ ହେଇଯାଏ। ଟାଙ୍ଗୀ ଟୁ ସାଲେପୁର ସମ୍ପୂର୍ଣ୍ଣ ରୂପେ କଟଅଫ୍ ହେଇଯାଏ। ସେଠି ଆମର ଏବେ ଡ୍ରିମ୍ସର ବିରାଟ ବଡ଼ ପଦ୍ମିନୀ କେୟାର ହସ୍ପିଟାଲ ଅଛି। ଆମର 16 ନମ୍ବର ଜାତୀୟ ରାଜପଥକୁ ଆମେ ଯୋଡ଼ୁଛେ, ସେଠି ଡ୍ରିମ୍ସର ମହାବିଦ୍ୟାଳୟ ମଧ୍ୟ ଅଛି। କିନ୍ତୁ ଏତେ ଦୁର୍ଭାଗ୍ୟଜନକ କଥା ଯେ ସ୍ୱାଧୀନତାର 76 ବର୍ଷ ପୂରଣ ହେଇଗଲାଣି, କିନ୍ତୁ ସେତୁଟିଏ ହେଇପାରିଲା ନାହିଁ। ଯେଉଁ ସେତୁ ଅଛି ତା କାମରେ ଲାଗୁନାହିଁ। ଗର୍ଭବତୀଟି ଏନ୍ଏଚ୍କୁ ଧରିବାକୁ ହେଲେ ଆମ୍ବୁଲାନ୍ସଟି ଯାଇପାରୁନାହିଁ। ଯେଉଁ କାମ ଆପଣ କହୁଛନ୍ତି ହେବ, ସେଇଟା ନାମକୁ ମାତ୍ର। ଏଠିକାର ଯିଏ ଜନପ୍ରତିନିଧି, ଏଠିକାର ଯିଏ ସ୍ଥାନୀୟ ଏମ୍ଏଲ୍ଏ, ଜଣେ ଅପାରଗ ଏମ୍ଏଲ୍ଏ, ସିଏ ଆଜି ଟାଙ୍ଗିକୁ ଧ୍ୱଂସ କରିଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ 13ଟା ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅଛି, ସେ ସ୍ଥାଣୁ ପାଲଟି ଦେଇଛନ୍ତି ସେ ପଞ୍ଚାୟତମାନଙ୍କୁ। ଏଠି ଉନ୍ନତି ମାନ ମୂଳକ କାର୍ଯ୍ୟ ଜିରୋ। ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଉଛୁ। ଏହି ବିଧାୟକ 19 ମସିହାରେ ଆକୁ ଦେଇଥିଲେ ଶୁଭ, କିନ୍ତୁ ଆଜି 23 ମସିହା ହେଇଗଲା। ଆପଣଙ୍କ ମାଧ୍ୟମରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଗୋଟାଏ ପିଲର ଯଦି ବନିଥିବ, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ। କାଲି ମୁଁ ଭିଜିଟ୍ରେ ଯାଇଥିଲି। ଗୋଟିଏ ପିଲର ଯଦି ବନିଥିବ, ଆମେ ରାଜନୀତି ଛାଡ଼ିଦେବୁ।
ସେହିଭଳି ଜାତୀୟ ରାଜପଥ ପ୍ରାଧିକରଣ ଜନବସତିପୂର୍ଣ୍ଣ ଅଞ୍ଚଳରେ ଅଣ୍ଡରପାସ ବା ଗଳା ପୋଲ ନିର୍ମାଣ କରୁଥିବା ବେଳେ ବ୍ଲାକସ୍ପଟ ଘୋଷିତ ଟାଙ୍ଗୀ ଅଞ୍ଚଳ ବଞ୍ଚିତ ହେବା ଘଟଣାରେ ଚିନ୍ତାବ୍ୟକ୍ତ କରିଛନ୍ତି ଶ୍ରୀ ସ୍ୱାଇଁ। ଆସନ୍ତା 5 ଦିନ ମଧ୍ୟରେ ମେଣ୍ଢାଖାଇ ନାଳ ଉପରେ ନିର୍ମାଣାଧୀନ ସେତୁ କାର୍ଯ୍ୟ ତ୍ୱରାନ୍ୱିତ ନ ହେଲେ ରାଜପଥ ଅବରୋଧ ପୂର୍ବକ ପ୍ରତିବାଦ କରାଯିବ ବୋଲି ସୂଚନା ମିଳିଛି। ପୋଲ ଉପରେ ଉଭୟ ଟାଙ୍ଗୀ, ଚୌଦ୍ୱାର ଓ ସାଲେପୁର ବ୍ଲକର ସହସ୍ରାଧିକ ଲୋକ ନିର୍ଭର କରନ୍ତି ଓ କଂସା ପିତ୍ତଳ ବାସନରେ ସୁଖ୍ୟାତି ଅର୍ଜନ କରିଥିବା ଉଟିମୁଣ୍ଡା ସହ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ ଡ୍ରିମ୍ସ, ଯୁକ୍ତ ଦୁଇ ବିଜ୍ଞାନ କଲେଜ ଟେଟ୍ରାହେଡ୍ରନ୍ ଓ ସ୍ୱାସ୍ଥ୍ୟକେନ୍ଦ୍ର ପଦ୍ମିନୀ କେୟାର ଯୋଗୁଁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରର ସହସ୍ରାଧିକ ଲୋକ ଉକ୍ତ ରାସ୍ତା ତଥା ପୋଲ ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ କାଠ ପୋଲ ଥିବାବେଳେ 2001 ମସିହାରେ ତତ୍କାଳୀନ ବିଧାୟକ ସ୍ୱର୍ଗତ ରାଜକିଶୋର ରାମ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା କଂକ୍ରିଟ ପୋଲ ନିର୍ମାଣ କରାଯାଇଥିଲା। ମାତ୍ର ଉଚ୍ଚତା କମ୍ ଯୋଗୁଁ ବର୍ଷା ଋତୁର ପୋଲ ଉପରେ ଜଳ ପ୍ରବାହିତ ହେଉଛି। ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚତାର ଜଳ ପ୍ରବାହିତ ହେବା ଦ୍ୱାରା ବର୍ଷା ଋତୁର ଲୋକଙ୍କ ଗମନାଗମନ ଠପ୍ ହୋଇଯାଏ। ଏହାକୁ ଦୃଷ୍ଟିରେ ରଖି 2021 ମସିହା ଫେବୃଆରୀ 17 ତାରିଖରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉକ୍ତ ସ୍ଥାନରେ ନୂତନ ପୋଲ ଶିଳାନ୍ୟାସ କରିଥିଲେ। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।